ଲାଇଭଲି।
ଲାଇଭ୍ ମାନେ ସତରେ ଏଇଗୁଡ଼ା ମିଳିବନି।
ତାକୁ ହାର୍ଟବିଟ୍ ଶୁଭାଗଲା।
ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ତ ଆପଣମାନେ ଜାଣିଥିବେ, ଜିନା ରୁଦ୍ରଙ୍କୁ 6 ବର୍ଷ ହେଲାଣି ବିବାହ କରିସାରିଲେଣି। ରିଆଲିଟି ଶୋ ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ଆଉ ଏବେ ବାହାଘର ପରେ ଜିନାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଜିନା ଏହାରି ମଧ୍ୟରେ ନିଜର ଶ୍ରାଦ୍ଧ ଖିଆ ସରିଛି ଜିନାଙ୍କ ଘରେ। ତ ଜିନାଙ୍କ ଘରକୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଆସୁଛନ୍ତି। ଶ୍ରାଦ୍ଧ ନେଇ ବହୁତ ସାରା ସେଲିବ୍ରିଟି ମାନେ ଜିନାଙ୍କ ଘରକୁ ଆସୁଥିବା କଥା ଦେଖିବାକୁ ମିଳୁଛି। ତ ଜିନାଙ୍କ ଏବେ ବାହାଘର ପରେ ମା ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ପରେ ମା ହେବେ ଜିନା। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜିନା ପାଖାପାଖି 20 ବର୍ଷରୁ ଅଧିକ ସମୟ ହେଲାଣି ଅଭିନୟ କରି ଆସୁଛନ୍ତି। ତ ବର୍ତ୍ତମାନ ସମୟରେ ଜିନାଙ୍କୁ ପାଖାପାଖି 40 ବର୍ଷରୁ ଅଧିକ ବୟସ ହୋଇଗଲାଣି। ତ ବର୍ତ୍ତମାନ ଜିନା ମା ହେବାକୁ ଯାଉଛନ୍ତି। ଏହି କାରଣରୁ ଜିନା ଏବେ ବେଶ ଖୁସି ଥିବାର ନଜର ଆସିଛନ୍ତି। ଆପଣମାନେ ଜିନାଙ୍କୁ ବହୁତ ସାରା ଆଲବମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଲବମ୍ ଛଡ଼ା ସିନେମା, ସିରିଏଲ ଓ ବହୁତ ସାରା ରିଆଲିଟି ଶୋରେ ଜିନା ଅଭିନୟ କରିଥାନ୍ତି। ତାହେଲେ ଆପଣମାନେ ଜିନାଙ୍କ ବାହାଘର ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ହୋଇଥିବାର ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସାରା ପୁଅଙ୍କ ସହିତ ସେ ଏହି ରିଆଲିଟି ଶୋଟି କରିଥିଲେ, ଯେଉଁଥିରେ ନାଁ ଥିଲା ତାର ଜିନାର ଜୀବନସାଥୀ। ଆଉ ଏହି ଶୋ ମାଧ୍ୟମରେ ସେ ରୁଦ୍ରଙ୍କୁ ବାଛିଥିଲେ ନିଜ ଜୀବନସାଥୀ ମାଧ୍ୟମରେ। ଆଉ ଏବେ ବାହାଘରର 6 ବର୍ଷ ପରେ ମା ହେବାକୁ ଯାଉଛନ୍ତି ଜିନା ସାମଲ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗତ କିଛି ଦିନ ହେବ ଅଭିନୟ ଠାରୁ ଦୂରରେ ରହିଛନ୍ତି। ତ ଏବେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଜିନା କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।